ମୋ ତରଫରୁ ସମସ୍ତେ ନମସ୍କାର। ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ଆଜି ମାନେ ବଜାର ବାରେ ସ୍ପେଶାଲ୍ କ'ଣ ହେଇଛି କି ମମିଙ୍କ ହାତ ତିଆରି ମଟନ୍, ଯାହାକି ବହୁତ ଦିନ ପରେ। ଆଉ ମମିଙ୍କ ମାନେ ସମସ୍ତଙ୍କର ହେଇଛି ମଟନ୍, ଆଉ ମୋର କ'ଣ ସ୍ପେଶାଲ୍ ହେଇଛି ଚାଲ ଦେଖିବା। ତ ଚାଲ, ଦିନକର ଫୁଲ୍ ଅପଡ଼େଟ୍ ଅଛି, ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସେଥିରେ ପିଲାମାନଙ୍କର ମଜା ମସ୍ତି ବି ସବୁ ଅଛି। ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜି ଷ୍ଟାର୍ଟ ଜାଗା ହେଉଛି ବଜାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯଦି କାଲି ପରଦିନ 2 ଦିନ ତାକୁ ଓଷାର ହେଉଛି, କାଲି ହେଉଛି ରାମଙ୍କ ଜନ୍ମ, ତ ଏମିତି କହିବିନି ବୟସ ମହାପ୍ରଭୁ। ଆଉ ପରଦିନ ତ ହେଉଛି ଗୁରୁବାର ବ୍ରତ, ସୁଦଶା ବ୍ରତ ପଡ଼ୁଛି। ତ ଚାଲ ଦେଖିବା କ'ଣ ହେଉଛି ଆଜି ଦିନକର ଫୁଲ୍ ଅପଡ଼େଟ୍। ଯାଇକି ଆଇଁଷ ମାଇଁଷ କରିବାକୁ ବାଧ୍ୟ କରିବେ। ଚାଲ ଯିବା। ତ ଯାଇକି ପିଲାମାନେ ସ୍କୁଲ ଯାଇଛନ୍ତି। ଆଉ ତ ପୂଜା ସରିଛି, ପରେ ପୂଜା ସାରି ଭୋଗ ଲଗାଉଛି। କାହ୍ନା ଗୋଟେ ଏଡ଼େ ବଡ଼ ପ୍ଲେଟ୍ ବସେଇ, ଆରେ ପାଣିରେ ବୁଡ଼ି ବୁଡ଼ି ଗାଲି ହେଇଗଲୁ, ଗୁପଚୁପ ଖାଉଛୁ। ହେଲା ମା, ତା ଆଖି ପୁରା ନାଲି ଧଳା ହେଇଯାଇଛି ଆଉ ଗୋଟେ ବୁଡ଼ିକି।
ନାଇଁ, ତୁ ଖା, ମୁଁ ପଛେ ଖାଇବି, ଖା। ଟିକେ କରୁନୁ, ସେଇ ଲୁଗାଟାକୁ ପକେଇ ଦଉନୁ ଆଡ଼େ, ପଛ ଲୁଗାଟାକୁ ଆଗକୁ ଦଉନୁ। ପିଆଜ ଖାଉଛି ବେଚି? ପେଚି ପିଆଜ ଖାଉଛି? ଆଲେ କଣ୍ଢେଇ ଦଉନୁ ତାଙ୍କୁ ଟିକେ ଟିକେ।
ତାକୁ ଟିକେ ଦେ ନା।
ସେ ଲୁଚେଇ ଖାଉଛି ନା। ହଉ ହଉ, ନ ଦଉ ନ ଦଉ ମା, ଟିକେ ପାଟିକି ଦଉନୁ ତାର। କେ ସମସ୍ତେ ବଇସ। କୁନି, ନାନାକୁ ଦେଇଦେ। ନା ନା, ଆଉ ନ ଖା, ଆଉ ନ ଖା, ଥାଉ, ଖାଇଲେଣି ନା, ଆଉ ନ ଖାଇଥିଲି ନାଇଁ, ଖାଇଲେଣି।
ଯା ପାଖେ ଯା। ପେଚିମା, ଟିଫିନ ଖାଇ ପାଣି ପିଇଦବା। ହଁ। ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ନାଗେଶ୍ୱରୀ। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ଏତିକି ମୋର ଗୁହାରି, ଜଗତର କଲ୍ୟାଣ କର, ସମସ୍ତଙ୍କର ମନସ୍କାମନା ପୂରଣ କର। ତ ସମସ୍ତେ ସବୁବେଳେ ଏମିତି ସମସ୍ତଙ୍କ କର୍ମରେ ସମସ୍ତେ ଚାଲିଥାନ୍ତୁ। ଚାଲ, ଆଶୀର୍ବାଦ କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ପୂଜା ତ ସରିଗଲା, ଆଉ ଭୋଗ ଦେଖିବାକୁ ମୋର ଆପିଲ ଲଗେଇଛି। ତ ଚାଲ ଯିବା, ନେଇଯିବା। ତରକାରୀ ଖାଉଛନ୍ତି, ଯିବେ ଅଫିସ୍ ବୋଲି। ମୁଁ କହିଲି ଭାତ ଗୁଡ଼େ ଖାଇକି ନାଇଁ କରୁଛୁ, ସକାଳ ମାନେ 12ଟା ବାଜିନି, ତାହେଲେ କହିଲେ ଆଉ ସକାଳୁ ଖାଇବିନି ଭାତ। ତ ଦେଖିବା, ନାସ୍ତା ପାଇଁ ଚୁଡ଼ା ଉପମା।
ତାପରେ ସେ ଚିଲ ତା ଉଡ଼ାଜାହାଜ ନେଇ ପୁଣି ଫେରିଲା ଗଛକୁ। ଚିଲ ଗୋଟେ ଗଛ ଉପରେ ତା ଉଡ଼ାଜାହାଜକୁ ଲ୍ୟାଣ୍ଡ କଲା ଆଉ ମିଠୁ ଶୁଆ ସେଠି ଥିଲା। ମିଠୁ ଶୁଆକୁ ପଚାରିବା ପାଇଁ ସେ ମିଠୁ ଶୁଆ ପାଖକୁ ଗଲା। ମିଠୁ, ମୁଁ ପାହାଡ଼ ଜଙ୍ଗଲରେ
ଖାଇକି ଏଠି ଆସିକି ଗଡ଼ୁଛନ୍ତି। ମମି ଆମର ଆଜି ଏଠି ମଟନ୍ ବହୁତ ଦିନ ପରେ ରାନ୍ଧୁଛନ୍ତି, ଯାହାକି ସବୁବେଳେ ତ ମଟନ୍ ଆସେ, ସାର୍ ରାନ୍ଧୁଛନ୍ତି। ଆଜି ସାର୍ ତ ଅଫିସ୍ ପଳେଇଛନ୍ତି। ମମି ମମିଙ୍କର ପାଳି ଆଜି।
ମମିର ପାଳି ଆଜି ଆଉ।
ସେଦିନ ମୁଁ କଥାବାର୍ତ୍ତା ହେଉଥିଲା, କହିଲା କେଉଁ ଦିନଠୁ ମମିଙ୍କ ହାତ ଝୋଳ ଖାଇନି, ଏଇଟା ମମି କହିଲେ ଆଜି ରାନ୍ଧୁଛନ୍ତି।
ମମି ଆଳୁ ପକେଇ, ସାର୍ ଆଳୁ ପକାଉଛନ୍ତି, କିନ୍ତୁ କ'ଣ ପକାଉଛନ୍ତି? ଗୋଟେ ଖଣ୍ଡେ ପକେଇବେ ସେ। ମମି ଏକାଳେ କେତେ ଆଳୁ ଥୋଇଛନ୍ତି, ଝୋଳ ହବ। ସାର୍ କଷା କରନ୍ତି। ଆଉ ଟିକେ କଷି ହେଉଛି।
ଖାଲି ପିଆଜ ରସୁଣରେ କଷେଇଛି।
ମସଲା ଦେଇନ?
ମସଲା ଦେଇନି। ଯେଉଁ ସବୁ ମସଲା ଦେଇଛି, ସେ ମସଲା ସବୁ ଭାଜି ଦେଇଛି।
ମମି ଆମର ଏଠି କ'ଣ ଓଡ଼ିଆ ଷ୍ଟାଇଲ୍ ଆମର ରାନ୍ଧୁଛନ୍ତି, ସାର୍ ଆମେ ତେଲୁଗୁ ଷ୍ଟାଇଲ୍। ନଡ଼ିଆ ପାଉଡ଼ର ତାଙ୍କର ପଡ଼ୁଛି। ମମି ନଡ଼ିଆ ପାଉଡ଼ର ପକେଇବେନି। ତାଙ୍କ ଟେଷ୍ଟ ଅଲଗା, ଆଙ୍କ ଟେଷ୍ଟ ଅଲଗା। ଆମେ ଆମର ମସଲା ପକେଇକି ଭଲ କଷା କଷା ବଢ଼ିଆ କଲର୍ ପାଣି ଦେଉଛନ୍ତି ଝୋଳ ପାଇଁ।
କଞ୍ଚା ପାଣି ଦିଏନି, ଗରମ ପାଣି ଦିଏ।
ଟିକେ ଗରମ କରିକି ଦେଉଛନ୍ତି। ଦେଖିପାରିବେ, ମମିଙ୍କ ମଟନ୍ ତ ସରିଗଲା, ଭାତ ବି ହେଇଗଲା, ସାଧା ଭାତ ହେଇଛି। ଏଠି ସାନଙ୍କ ବି ହେଇଛି ବଘରା ଭାତ। ଖାଇ ବଇଛନ୍ତି ସମସ୍ତେ। କ'ଣ ହେଇଛି ଆଜି ମଟନ୍? ସାରଙ୍କ ତ ଝାଳ ବୋହୁଛି, ଏଠି ମଟନ୍ ଖାଇ ଲାଗିଛନ୍ତି। ହଁ, ସବୁବେଳେ ନିଜ ହାତ ମଟନ୍ ଖାଉଥିଲ, ଆଜି ମମିଙ୍କ ହାତ ମଟନ୍ କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି। ହେ, ଖୋଲିକି କହୁନ। ସାର୍ ମଟନ୍ ଖାଉଛନ୍ତି ବୋଲି ଗୋଟେ କହିବାକୁ କିଛି ଚାହୁଁନାହାନ୍ତି। ନାଇଁ, ଭଲ ଲାଗୁଛି ବୋଲି ଖାଉଛନ୍ତି। ହେଇକି ଅଛି।
ତଥାପି ବେଶୀ ଦେଇଲେନି ପାଣି।
ଖାଇଦେବା ପଖାଳ ଭାତ, ବାଇଗଣ ଆଳୁ ଭଜା, ମୋର ଭଜାଟା ସ୍ପେଶାଲ୍ ଟମାଟୋ ଅଣପାଣି ଆମ୍ବୁଲ। ଚାଲ ଖାଇଦେବା। ସମସ୍ତଙ୍କ ତ ମଟନ୍ ଭାତ, ଟିକେ ତ ପଖାଳରେ ମଟନ୍ ଖାଉଛୁ ଅଛି। ଚାଲ ଖାଇଦେବା। ବଢ଼ିଆ ଲାଗୁଛି। ସମସ୍ତେ ନମସ୍କାର। ତ ଏଇନା ଜଲ୍ଦି ଯାକି ବିନାୟକର ଫୁଲ୍ ଅପଡ଼େଟ୍ ଅଛି। ତ ଦେଖିପାରିବେ, ତ ଆଜି ହେଉଛି ବଜାର ବାର, ତ ପେନ୍ସିଲ୍ ମୋତେ ଆଣିକି ପେନ୍ କେଞ୍ଚୁଛି କାଣ୍ଡେଇ। ତ ଆଜି ବଜାର ବାରେ, ତ ସେଥିପାଇଁ ଆମର କ'ଣ କି ଆଜି ସ୍ପେଶାଲ୍ ହେଇଛି ମଟନ୍। ତ ମୁଁ ବହୁତ ଦିନ କାଟୁଛି ମା, ବହୁତ ଦିନ ପରେ ମମିଙ୍କ ହାତ ମଟନ୍ ଆଉ ବହୁତ ଟେଷ୍ଟି ହେଇଥିଲା ବି ସମସ୍ତେ କହିଲେ। ଯାଇକି ସମସ୍ତଙ୍କ ତ ମଟନ୍କୁ ଗରମ ଭାତ ଆଉ ମୋର ହେଉଛି ପଖାଳ ଭାତକୁ ଟମାଟୋ ପାଗ। ଯାଇକି ଟମାଟୋ ପାଗ ପୁରା ସୁପର ଥିଲା ସେଥିରେ। ହଁ, ଟମାଟୋ ପାଗ ସେଥିରେ ପୁରା ସୁପର ଥିଲା, ଆମ୍ବୁଲ ପଡ଼ିଥିଲା। ତ ଆଜି ନାଇଟ୍ରେ ତ ଗୁପଚୁପ ଆଣିଥିଲେ, ଗୁପଚୁପ ପୁରା ଟେଷ୍ଟ ଥିଲା। ଟିକେ କହିଥିଲେ ରାଗ ରାଗ କରିବାକୁ, ଆଉ ତ ଖାଇଲୁ। ଚାଲ, ଆଉ କ'ଣ କହିବା? ତ ଏମିତି ପିଲାମାନଙ୍କର ମୋ ସହିତ ସବୁବେଳେ ରହୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।